ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଗ୍ୟ ପରୀକ୍ଷା। ପାର୍ଲାମେଣ୍ଟରେ ଆସିବ ଅନାସ୍ଥା ପ୍ରସ୍ତାବ। ନିଜ ଦଳର କିଛି ସଦସ୍ୟ ବିରୋଧୀ ଗୋଷ୍ଠୀରେ ସାମିଲ ହୋଇଥିବାରୁ ଇମ୍ରାନ ପଦଚ୍ୟୁତ ହେବା ଏକ ପ୍ରକାର ନିଶ୍ଚିତ। ତଡ଼ା ଖାଇବା ପୂର୍ବରୁ ଶେଷ ଚାଲ ଖେଳିଲେ ପାକ୍ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଆନ୍ଦୋଳନ କରିବାକୁ ସମର୍ଥକଙ୍କୁ ଆହ୍ୱାନ। କହିଲେ, ମୋ ଜୀବନ ପ୍ରତି ରହିଛି ବିପଦ। ଆର୍ଥିକ ସ୍ଥିତି ଦୋହଲିବା ପରେ ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା। ସ୍ଥିତି ସମ୍ଭାଳିବା ପାଇଁ 36 ଘଣ୍ଟିଆ କର୍ଫ୍ୟୁ ଜାରି କଲେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 6ଟା ଯାଏଁ କଟକଣା। ସରକାର ବିରୋଧୀ ଆନ୍ଦୋଳନ ଦମନ କରିବାକୁ ପୋଲିସକୁ ଅଖଣ୍ଡ କ୍ଷମତା ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା। ସମସ୍ତ ପ୍ରକାର ସୋସିଆଲ ମିଡିଆ ମଧ୍ୟ କରାଯାଇଛି ବ୍ଲକ୍। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଶେଷ ହେଲା 4 ଅଭିଯୁକ୍ତଙ୍କ ପ୍ରଥମ ପର୍ଯ୍ୟାୟ 5 ଦିନିଆ ରିମାଣ୍ଡ। ଶର୍ମିଷ୍ଠା ଗୋଟି ଗୋଟି କରି ବଖାଣିଲେ ମାନସ ଅପହରଣ ଓ ହତ୍ୟାର ଜଘନ୍ୟ ସତ୍ୟ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ହାଜର କରାଯିବ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ। ପୁଣି ଥରେ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବାର ସମ୍ଭାବନା। ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ହେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ବୀର ବିକ୍ରମ ଯାଦବ। ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦେଲେ ରାଜ୍ୟ ସରକାର। କୃଷ୍ଣ କୁମାର କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ଖାଲି ପଡ଼ିଥିଲା ପଦ। ଆଇଏଏସ୍ ସ୍ତରରେ ସାମାନ୍ୟ ଅଦଳବଦଳରେ ବୀର ବିକ୍ରମ ଯାଦବଙ୍କୁ ମିଳିଛି ଶ୍ରୀମନ୍ଦିର ପ୍ରଶାସନିକ ଗୁରୁ ଦାୟିତ୍ୱ। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଝୁଲି ରହିଛି ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖାମେଦି ଗାଁ। ଲୋକେ ଓଡ଼ିଶାରେ ଭୋଟ ଦେଉଥିଲେ ମଧ୍ୟ ରାଜସ୍ୱ ବିଭାଗର ରେକର୍ଡ ଅନୁସାରେ ଗାଁ ହେଉଛି ପଶ୍ଚିମବଙ୍ଗର। ଦୁଇଟି ସରକାର ମଧ୍ୟରେ ଫସି ରହିଥିବାରୁ ସାଧାରଣ ଲୋକଙ୍କୁ ମିଳୁନି କୌଣସି ପ୍ରକାରର ସରକାରୀ ଯୋଜନାର ସୁଫଳ। ତର୍ଜମା କରିବାକୁ ତହସିଲଦାରଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆଜିଠାରୁ ଆରମ୍ଭ ହେଉଛି ମୁସଲମାନଙ୍କର ପବିତ୍ର ରମଜାନ ମାସ। ନିଷ୍ଠାର ସହିତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଜା ରଖିବେ ସମସ୍ତ ମୁସଲମାନ। ମସଜିଦରେ ହେବ ସାମୂହିକ ନମାଜ ପାଠ। ସନ୍ଧ୍ୟା ହେବା ପରେ ହିଁ ଭୋଜନ ଗ୍ରହଣ। ବିଭିନ୍ନ ସ୍ଥାନରେ ହେବ ଇଫତାର ପାର୍ଟି। ମାସେ ପର୍ଯ୍ୟନ୍ତ ଏପରି ରୋଜା ରଖିବେ ସମସ୍ତେ। ଏଫଆଇଏଚ୍ ହକି ଲିଗ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପେନାଲିଟି ସୁଟ୍ ଆଉଟ୍ରେ 3-2 ଗୋଲରେ ଇଂଲଣ୍ଡକୁ ପରାସ୍ତ କଲା ଭାରତ। ନବମ ମ୍ୟାଚ୍ରୁ ଷଷ୍ଠ ବିଜୟ ସହିତ ପଏଣ୍ଟ ତାଲିକାର ଶୀର୍ଷରେ ପହଞ୍ଚିଲା ଟିମ୍। ଆଜି ଉଭୟ ଟିମ୍ ମଧ୍ୟରେ ହେବ ଦ୍ୱିତୀୟ ମୁକାବିଲା। ଏବଂ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ରୋମାଞ୍ଚକର ଭାବରେ 14 ରନ୍ରେ ହରାଇଲା ଗୁଜରାଟ ଟାଇଟନ୍ସ। ଶୁଭମନ ଗିଲ୍ଙ୍କ 84 ରନ୍ ପରେ ଫର୍ଗ୍ୟୁସନଙ୍କ ଘାତକ ବୋଲିଂରେ ଧରାଶାୟୀ ଦିଲ୍ଲୀ ଟିମ୍। 4ଟି ୱିକେଟ୍ ନେଇଥିବା ଫର୍ଗ୍ୟୁସନଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର। 2ରୁ 2ଟି ଯାକ ମ୍ୟାଚ୍ ଜିତିଲା ଗୁଜରାଟ।